ଚୋରର ଛୁରା ମାଡ଼ରେ ବଡ଼ ଭାଇ ମୃତ, ସାନ ଭାଇ ଗୁରୁତର। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନସ୍ଥ ବେଣାଗାଡ଼ିଆ ପଞ୍ଚାୟତର କାଦୁଆ ଗ୍ରାମରେ। କଦଳୀ ଚୋରକୁ ଗୋଡ଼ାଇ ଧରିବାକୁ ଦୁଇ ଭାଇ ଚେଷ୍ଟା କଲାବେଳେ ଚୋରର ଛୁରା ମାଡ଼ର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ଗୋଟିଏ ଭାଇ ମୃତ ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କାଦୁଆ ଗ୍ରାମର ପଞ୍ଚାନନ ମଲ୍ଲିକଙ୍କ ଘରୁ ବେଣାଗାଡ଼ିଆ ଗ୍ରାମର କାଠିଆ ସ୍ୱାଇଁ ରାତି ପ୍ରାୟ 10ଟା ସମୟରେ କଦଳୀ ଚୋରି କରୁଥିଲା। ସେ ସମୟରେ କିଛି ଲୋକ ଚୋର ଚୋର ବୋଲି ଚିତ୍କାର କରିବାରୁ କାଠିଆ ସାଇକେଲ ଯୋଗେ ଖସି ପଳାଇଲା। କିନ୍ତୁ ପଞ୍ଚାନନଙ୍କ ଦୁଇ ପୁଅ ରମେଶ ଏବଂ ବାବୁଲା ତାକୁ ବାଇକ୍ ଯୋଗେ ଫଲୋ କରି ବେଣାଗାଡ଼ିଆ ନିକଟରେ ଧରି ନେଇଥିଲେ। କିନ୍ତୁ ଦୁର୍ବୃତ୍ତ କାଠିଆ ତା ପାଖେ ଥିବା ଧାରୁଆ ଛୁରୀରେ ଦୁଇ ଭାଇଙ୍କୁ ଆଘାତ କରି ତାଙ୍କ ବାଇକ୍ ନେଇ ଖସି ପଳାଇଲା। ଘଟଣାସ୍ଥଳରେ ବଡ଼ ଭାଇ ରମେଶର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ବାବୁଲା ନିକଟସ୍ଥ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛି। ପରଦିନ ସକାଳୁ କଦଳୀ ଚୋର କାଠିଆ ଚା ପିଉଥିବା ବେଳେ ମୃତ ରମେଶର ଶ୍ୱଶୁର ତାକୁ ଦେଖି ନିକଟସ୍ଥ ଫତେଗଡ଼ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଫତେଗଡ଼ ଥାନା ଅଧିକାରୀ ଏବଂ ଖଣ୍ଡପଡ଼ା ଥାନା ଅଧିକାରୀଙ୍କ ମିଳିତ ଚଢ଼ାଉରେ କାଠିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସହିତ ବାଇକ୍ଟିକୁ ଜବତ କରାଯାଇଥିବା ପୋଲିସ ତରଫରୁ ସୂଚନା ମିଳିଛି। କାଠିଆ ସ୍ୱାଇଁ ନାମରେ ପୂର୍ବରୁ ଏକାଧିକ ମାମଲା ଥିବା ଖଣ୍ଡପଡ଼ା ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟ ସୂଚନା ଦେଇଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।